ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପେଣ୍ଠରୁ। ସେଠି କ'ଣ ଚିତ୍ର, ତାଙ୍କଠୁ ଆମେ ସୂଚନା ନେବା ପାଇଁ ଚେଷ୍ଟା କରିବା। ବିଭୂତି, କ'ଣ କେମିତି ଚିତ୍ର? ଆମେ ଖବର ପାଉଛୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି, ଟିକେ ସୂଚନା ଦିଅନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ ପ୍ରବୀଣ, ଆମେ କେନ୍ଦ୍ରାପଡ଼ାର ପେଣ୍ଠ ଅଞ୍ଚଳ ଅଛୁ, ଯାହାକି ସମୁଦ୍ର କୂଳିଆ ଅଞ୍ଚଳ, ଏବଂ ଆମେ ଯାଉଥିଲୁ ପେଣ୍ଠରେ ସମୁଦ୍ର କୂଳରୁ ଆପଣଙ୍କୁ ଭଲ ଚିତ୍ର ଦେଖାଇବା ପାଇଁ, କିନ୍ତୁ ତାହା ସମ୍ଭବ ହେଲାନି ଏବଂ ରାସ୍ତାରେ ଗାଡ଼ି ନେଇକି ଯିବା ଗୋଟେ ପ୍ରକାର ଅସମ୍ଭବ ହୋଇଯାଇଛି। ଗଛ ଗୁଡ଼ିକ ପଡ଼ିଯାଇଛି ଏବଂ ଆପଣ ଯଦି ଦେଖିବେ, ଇଏ ଗୋଟେ ବଡ଼, ବହୁତ ବଡ଼ ଆଶ୍ରୟସ୍ଥଳ, ତଥାପି ଏଠି ରହିବା, ଛିଡ଼ା ହେବା ଗୋଟେ ପ୍ରକାର ଅସମ୍ଭବ ହେଇପଡ଼ିଛି। ଏବଂ ଯେଉଁ ମାନେ କହୁଥିଲେ ଯେ ଗଣମାଧ୍ୟମ ଅଧିକ ଅତିରଞ୍ଜିତ କରୁଛି, ବଡ଼ ଦେଖାଉଛି, ବାତ୍ୟାର କିଛି ପ୍ରଭାବ ନାହିଁ, ସେମାନେ ଯଦି ଆସିବେ ଏଇ ଜାଗାରେ ଦେଖିବେ, ପ୍ରକୃତରେ ଜାଣିବେ ବାତ୍ୟାର କିଭଳି ରୂପ, ଯେଉଁ କରାଳ ରୂପରେ ବର୍ତ୍ତମାନ ଦାନା ଆସି ଲ୍ୟାଣ୍ଡଫଲ୍ କରୁଛି, ତାହା ଏଇ ଅଞ୍ଚଳରେ ହିଁ ଜଣାପଡ଼ୁଛି। ଏବଂ ପ୍ରାୟ ଯଦି ଆପଣ ଦେଖିବେ, ଲୋକମାନେ ପୁରା ଛାନିଆ ଅବସ୍ଥାରେ ଅଛନ୍ତି। କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଭୟଙ୍କର ଲାଗୁଛି ବର୍ତ୍ତମାନ?
ବର୍ତ୍ତମାନ ପବନର ବେଗ ବହୁତ ଅଛି, ଭାବୁଛି 200 କିଲୋମିଟର ପବନ ବହୁଛି, ରହି ହଉନି, ମାନେ ବାତ୍ୟା ଆଶ୍ରୟସ୍ଥଳ ରହି ହଉନି। ବର୍ତ୍ତମାନ ଯୋଉ ପବନ ହଉଛି, ବର୍ତ୍ତମାନ ଘର ଦ୍ୱାର ରହି ହଉନି, ଏତେ ଜୋର ଭୀଷଣ ପବନ ହଉଛି, ପୁରା ଶୀତ ହଉଛି, ଏତେ ଜୋର ଥରି ଉଠୁଛି ଶରୀର ବର୍ତ୍ତମାନ।
କେମିତି ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ଇଏ ଯୋଉ ପବନରେ ରହି ହଉନି ବି, ମାନେ ଏତେ ଭୟଙ୍କର ପବନ ହଉଛି, ଡର ବି ଲାଗୁଛି। ତଥାପି ବାତ୍ୟା ଆଶ୍ରୟସ୍ଥଳ ଆମେ ଥିଲୁ, ଏବେ ବର୍ତ୍ତମାନ ଘରକୁ ଯାଉଥିଲୁ, କିନ୍ତୁ
ଆଉ ଘରକୁ ଯିବା ସମ୍ଭବ କି?
ନାଇଁ, ସମ୍ଭବପର ନୁହେଁ।
କଣ କହିବେ, ଘର ସ୍ଥିତି କଣ? ଗୋଟେ ଚିନ୍ତାରେ ରହୁଥିବେ।
ଆମେ ତ ଏଇଖିନା ଘର ପେଣ୍ଠରେ ଅଛୁ, ଘରକୁ ଏବେ ଆଉ ଯାଇ ହେବ ନାହିଁ, କାହିଁକି ଏଇ ଯୋଉ ଥର ଉଠଉଛି, ଏଇ ଯୋଉ ପବନ, ଗଛ ବୁଛ ପଡ଼ିଗଲାଣି, ଆମେ ଏଖିନା ନିଜେ ସମ୍ଭାଳିବା କଷ୍ଟ।
ବର୍ତ୍ତମାନ ପରିସ୍ଥିତିରେ ଜୀବନକୁ ରକ୍ଷା କରିବା ସବୁଠୁ ବଡ଼ କଥା।
ଜୀବନକୁ ତ ରକ୍ଷା କରିବୁ, କିନ୍ତୁ ବହୁ କଷ୍ଟରେ ରକ୍ଷା କରିବୁ, ବାତ୍ୟା ଆଶ୍ରୟ ଦେଖିକି। ଆଉ
କଣ କହିବେ, ପ୍ରକୃତରେ ଜୀବନଟା ରକ୍ଷା କରିବା ବର୍ତ୍ତମାନ?
ଜୀବନଟା ହଉଛି ମୂଲ୍ୟବାନ ଆଜ୍ଞା। ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ପବନ ହେଲାଣି, ଯଦି ଏମିତି ସକାଳ ପର୍ଯ୍ୟନ୍ତ ହୁଏ, ଭାବେ ଚାଳ ଘର ରହିବ ନାହିଁ, ଭାଙ୍ଗିବ, ନଷ୍ଟ ହେଇଯିବ ସବୁ। ବର୍ତ୍ତମାନ ଯୋଉ ପବନ ହେଲାଣି, ଯୋଉ ବର୍ଷା ବାଡ଼ଉଛି, ବର୍ତ୍ତମାନ ପବନ ଯୋଉ ବେଗରେ ପବନ ହଉଛି, ବର୍ତ୍ତମାନ ଚାଳ ଘର ରହିବ ନାହିଁ, ଭାଙ୍ଗିଯିବ ଯଦି।
ଆମେ ଗୋଟେ ସୁରକ୍ଷିତ ଜାଗାରେ, ଗୋଟେ ଆଶ୍ରୟସ୍ଥଳରେ ଅଛେ, ତଥାପି ଏଠି ପବନର ମାତ୍ରା ବହୁତ ଜୋର।
ହଁ, ଏଇଠି ବହୁତ ଜୋର ପବନ ହଉଛି, ପବନ ବେଗ ବହୁତ ଜୋର ହଉଛି।
କଣ କହିବେ, କେତେ ଭୟଙ୍କର ଲାଗୁଛି ବାତ୍ୟାକୁ ଦେଖିଲା?
ବର୍ତ୍ତମାନ ଏବେ 260 କିଲୋମିଟର ଲାଗୁଛି ବୋଧେ, କହୁଥିଲେ ଯେ 40 କିଲୋମିଟର ଦୂର ଥିଲା, ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଏବେ ଅସମ୍ଭାଳରେ ରହିଛ, କଣ ବୁଝିଲେ? ଆମକୁ ସୁରକ୍ଷା ପାଇଁ ଆମେ କିଛି ନାହିଁ, କଣ ବୁଝିଲେ? ସରପଞ୍ଚ, ଆମ ସ୍ଥାନୀୟ ସରପଞ୍ଚ ଅଛନ୍ତି, କଣ ବୁଝିପାରିଲେ? ଏ ବର୍ତ୍ତମାନ ଆମେ ଖାଇକି ଆମେ ଘରକୁ ଯିବାକୁ ଆଉ ନାହିଁ, ବାଟ ନାହିଁ। ଆମେ କ'ଣ କରିବୁ? ରାସ୍ତାରେ ପୁରା ମାନେ ଗଛ ପଡ଼ିଯାଇଛି। ବର୍ତ୍ତମାନ ଆମେ କୋଉଠି ଯିବୁ, କ'ଣ କରିବୁ, ମାନେ ବୁଝିପାରୁନାହୁଁ।
ଆମ ସ୍ଥାନୀୟ ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା ଅଛନ୍ତି, କ'ଣ କହିବେ? ପ୍ରକୃତରେ ଏକାଧିକ ବାତ୍ୟାର କଭରେଜ ଆପଣ କଲେଣି ଏବଂ ଆଜି ଯେତେବେଳେ କଭରେଜ ଗଣମାଧ୍ୟମ କରୁଥିଲା, ତାକୁ ମଧ୍ୟ କିଛି ସାମାଜିକ ମିଡ଼ିଆରେ ସରବ୍ୟ କରାଯାଉଥିଲା ଯେ ନା ଏତେ ହବନି, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ପୁରା ଭୟଙ୍କର ସ୍ଥିତି, କାରଣ ବାତ୍ୟା ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ଆମେ ଯୋଉ ବାରମ୍ବାର ଦେଖି ଆସୁଥିଲୁ ଲ୍ୟାଣ୍ଡଫଲ୍ କରିବ, ହେଇ ଆସୁଛି, କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ସ୍ଥିତି ପୁରା ଭୟଙ୍କର, ପ୍ରବଳ ଜୋରରେ ପବନ ବହୁଛି। ଏ ଯୋଉ ପବନ ବହୁଛି, ପବନ ସାଙ୍ଗକୁ ଯୋଉ ବର୍ଷା, ନିଶ୍ଚିନ୍ତ ଭାବେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଯଦି କହିବା, ପେଣ୍ଠ ଏବେ ପ୍ରବଳ ମାତ୍ରାରେ ଅଶାନ୍ତ ଅଛି, ସାତଭାୟା ସମୁଦ୍ର ମଧ୍ୟ ଅଶାନ୍ତ ଅଛି। ତାଳଚୁଆ ଯଦି କହିବା, ତାଳଚୁଆ ଯୋଉ ମୁହାଣ ଅଛି, ଧାମରା ମୁହାଣ ଆଉ ତାଳଚୁଆ ସମୁଦ୍ର ଅଛି, ଏ ଜାଗା ମଧ୍ୟ ଅଶାନ୍ତ ଅଛି, କାରଣ ଭିତରକନିକାରେ ଯୋଉ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି।
ଦର୍ଶକକୁ ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଦିଅନ୍ତୁ।
ନିଶ୍ଚିନ୍ତ ଭାବେ ଆମେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ଦାନା। ଆମେ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ, କାରଣ ଏ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ବି ଠିଆ ହେଇପାରୁନୁ, ଏତେ ଜୋରରେ ପବନ ବହୁଛି, ବର୍ଷା ହଉଛି, ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଦାନା। ଯୋଉମାନେ ବି ଦେଖୁଥିବେ ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖୁଥିବେ, କାରଣ ଏ ଯୋଉ ଭୟଙ୍କର ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ।
ଅନୁରୋଧ କରିବି ଦେଖେଇବେ ଭିଡିଓଗ୍ରାଫର।
ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ପବନ ଜୋରରେ ବହୁଛି। ଏବଂ ଆପଣ ଦେଖନ୍ତୁ, ଏଠି ଆମେ ଯଦିଓ ଗୋଟେ ସୁରକ୍ଷିତ ସ୍ଥାନରେ ରହିଛୁ ଏବଂ ସୁରକ୍ଷିତ ସ୍ଥାନରେ ରହିକି କଭରେଜ କରୁଛୁ, କିନ୍ତୁ ଆପଣ ଦେଖନ୍ତୁ କେତେ ଭୟଙ୍କର ଲାଗୁଛି। ଆଉ ଏ ପବନକୁ ଦେଖିଲେ ଆପଣ ମନେ ପଡ଼ୁଛି ଯେମିତିକି 1999 ମସିହା ମହାବାତ୍ୟାର ପୁନରାବୃତ୍ତି ହେଉଛି। ଏବଂ 1999 ମହାବାତ୍ୟାକୁ ଯିଏ ଦେଖିଥିଲା, ଯିଏ ଅଙ୍ଗେ ଲିଭେଇଥିଲା, ସେ ବର୍ତ୍ତମାନ ଦେଖିବ ଯେ ପ୍ରକୃତରେ କେତେ ଭୟଙ୍କର ହେଇଛି ଦାନା ବାତ୍ୟା। ଏବଂ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବାକୁ ଆସୁଛି, ତାର ଚିତ୍ର, ତାର କରାଳ ଚିତ୍ର।
ବିଲକୁଲ ବିଭୂତି, ଶହ ଶହ ପବନର ଇଏ ସ୍ୱର, ଇଏ ଗର୍ଜନ ହିଁ ଇଙ୍ଗିତ କରୁଛି, ସଂକେତ ଦେଉଛି ଯେ କେତେ ଭୟଙ୍କର ଏବେ ବାତ୍ୟାର ରୂପ ଆମେ ଧୀରେ ଧୀରେ ଦେଖିବାକୁ ପାଉଛେ।
ବର୍ତ୍ତମାନ ସେ
ଏକଥା କୁହାଯାଉଥିଲା ଗୋଟେ 2 ଘଣ୍ଟା ଆଗରୁ ଯେ ବର୍ଷାର ପ୍ରଭାବ ଆମେ ଦେଖିବାକୁ ପାଉନାହିଁ, ବାତ୍ୟାର ପ୍ରଭାବ ଆମେ ଦେଖିବାକୁ ପାଉନାହୁଁ, ବର୍ଷା ହେଉନାହିଁ ବିଭିନ୍ନ ସ୍ଥାନରେ। କିନ୍ତୁ କେନ୍ଦ୍ରାପଡ଼ାରୁ ଏ ଚିତ୍ର ଆସିଲାଣି ଯାହା ସମସ୍ତଙ୍କୁ ଚମକାଇ ଦେବ, ସମସ୍ତଙ୍କୁ ଆତଙ୍କିତ କରିବ ଯେ ବାତ୍ୟାର ପ୍ରଭାବ ଦେଖାଇବା ଆରମ୍ଭ ହୋଇଗଲାଣି, ଦାନା ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉ ହେଉ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ ଆମ ସହିତ ପେଣ୍ଠରୁ ଯୋଡ଼ି ହୋଇଥିବାରୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।